ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲେ ବସ୍ତି ବାସିନ୍ଦା। ସରକାରଙ୍କ ଜବରଦଖଲ ଉଚ୍ଛେଦ ବିଜ୍ଞପ୍ତିକୁ ପ୍ରତ୍ୟାହାର ତଥା ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ କଳାହାଣ୍ଡି ଜନ୍ମମାଟି ସୁରକ୍ଷା ସଂଗ୍ରାମ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଜନସମାବେଶ ଦେଖିବାକୁ ମିଳିଛି। ପୂର୍ବ ବିଜେଡି ସରକାର ସମୟରେ ଜାଗା ମିଶନ, ଜଙ୍ଗଲ ଜମି ଅଧିକାର ଆଇନ ବଳରେ ସହରର 29ଟି ବସ୍ତିରେ 1700 ଲୋକଙ୍କୁ ପଟ୍ଟା ବଣ୍ଟନ କରାଯାଇଥିବା ବେଳେ ବର୍ତ୍ତମାନ ବିଜେପି ସରକାର ସରକାରୀ ଜାଗାରୁ ଲୋକଙ୍କୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ପ୍ରତିବାଦରେ ଆଜି ଭବାନୀପାଟଣା ସହରର 20ଟି ୱାର୍ଡରେ ଥିବା 52ଟି ବସ୍ତି ବାସିନ୍ଦା ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାର ତାଙ୍କର ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ସହ ଭବାନୀପାଟଣା ସହରକୁ ବନ୍ଦୋବସ୍ତ କରିବା ସହ ସମସ୍ତ ବସ୍ତି ବାସିନ୍ଦାଙ୍କୁ ବର୍ଷ ବର୍ଷ ଧରି ରହିଆସୁଥିବା ଜାଗାରେ ତୁରନ୍ତ ସ୍ଥାୟୀ ପଟ୍ଟା ପ୍ରଦାନ ଆଦି ଦାବି ନେଇ ଏହି ଆନ୍ଦୋଳନକୁ 10,000 ଉର୍ଦ୍ଧ୍ୱ ଲୋକେ ଓହ୍ଲାଇଥିଲେ।
ଆନ୍ଦୋଳନ ହେଉଛି ଲୋକଙ୍କର ମୌଳିକ ଅଧିକାରର ଆନ୍ଦୋଳନ। ଏ ଆନ୍ଦୋଳନ ହେଉଛି ଲୋକଙ୍କର ବସ୍ତି ବାସିନ୍ଦାର ଆନ୍ଦୋଳନ। ଏ ଆନ୍ଦୋଳନ ହେଉଛି ଜନମ ମାଟିର ଆନ୍ଦୋଳନ, ଯେଉଁଠାରେ କି ଲୋକ ଦୀର୍ଘ ଦଶନ୍ଧିରୁ ରହି ଆସୁଛନ୍ତି, ସ୍ୱାଧୀନତାର ପରଠାରୁ ଲୋକ ରହି ଆସୁଛନ୍ତି, ରାଜା ଅମଳରୁ ରହି ଆସୁଛନ୍ତି। କିନ୍ତୁ ସରକାର ଗୋଟେ ନୀତି ପରେ ନୀତି ଆଣୁଛନ୍ତି, ସରକାର ବଦଳିଲେ ଗୋଟେ ନୀତି ବଦଳୁଛି। ତାହାର ପ୍ରତିବାଦରେ ଆଜି ଏହି ବିକ୍ଷୋଭ। ଜୁଲାଇ 6 ତାରିଖରେ ସରକାରର ବିଜ୍ଞପ୍ତି ଜାରି ହେଇଛି ଏସ୍ଆରଡି ରେଭିନ୍ୟୁ ଡିପାର୍ଟମେଣ୍ଟରୁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ ସରକାରୀ ଜମିକୁ ଉଚ୍ଛେଦ କରିବାକୁ। ତାହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ, କାରଣ ଲୋକ ରାଜା ପିରିୟଡ଼ରୁ ଏବଂ ଭବାନୀପାଟଣା ସହର 1952 ମସିହାରୁ ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟ ହୋଇ ନେଇ ପାରିନାହିଁ ଏବଂ ଲୋକ ପିଢ଼ି ପିଢ଼ିରୁ ରହି ଆସୁଛନ୍ତି। କିନ୍ତୁ ସରକାର ଏଠି ଉଚ୍ଛେଦ ଯେଉଁ ପ୍ରକ୍ରିୟା ଆଣୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ଏହାକୁ ବିରୋଧ କରୁଛନ୍ତି। ମୁଷ୍ଟିମେୟ ପୁଞ୍ଜିପତିଙ୍କୁ ନେଇ ଯେଉଁ ସରକାର ଚକ୍ରାନ୍ତ କରୁଛନ୍ତି ଏବଂ ଯେଉଁ ଆଇନ ଆଣିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ ଶହ ଶହ ଲୋକ, ମା ଭଉଣୀ, ଛୋଟ କୁନି ଛୁଆ, ବୃଦ୍ଧା ସମସ୍ତେ ଆଜି ଆନ୍ଦୋଳନରେ ଅଛନ୍ତି, କାରଣ ତାଙ୍କର ବାସସ୍ଥାନ ଦରକାର, ତାଙ୍କର ଘର ସ୍ଥାୟୀ ପଟ୍ଟା ଦରକାର। ସରକାରକୁ ଆମେ ଆୱାଜ କରୁଛୁ, ସରକାରକୁ ଗୁହାରି କରୁଛୁ, ସରକାରକୁ ଦାବି କରୁଛୁ, ସହର ଅଞ୍ଚଳରେ ଯଥାଶୀଘ୍ର ଯେଉଁ ଜାଗାରେ ଲୋକ ଅଛନ୍ତି ସେଇ ଜାଗାରେ 4 ଡିସମିଲ ଜାଗା ଦେଇ ସମ୍ପୂର୍ଣ୍ଣ ଭାବରେ ପଟ୍ଟା ଦିଅନ୍ତୁ ଏବଂ ସ୍ଥାୟୀ ପଟ୍ଟା ଦେଇ ଲୋକଙ୍କୁ ସେଟଲମେଣ୍ଟ କରନ୍ତୁ ଏବଂ ଭବାନୀପାଟଣା ସହରକୁ ତୁରନ୍ତ ବନ୍ଦୋବସ୍ତ କରାଯାଉ। ନଚେତ ସରକାର ଆଗାମୀ ଦିନରେ ଲୋକଙ୍କର ଜନ ଆକ୍ରୋଶର ପ୍ରଭାବିତ ହେବେ, ତା ପାଇଁ ସରକାର ସ୍ୱୟଂ ଦାୟୀ ହେବେ। କାରଣ ଏଠି ସରକାର ଶାସନ କରୁନାହାନ୍ତି, ଯେଉଁ ସରକାରକୁ ଲୋକ ଆଣିଛନ୍ତି ସେଇ ସରକାର ଅମଲାତନ୍ତ୍ର ଦ୍ୱାରା ପରିଚାଳିତ ହେଉଛି, ଯାହାକି ଦୁଃଖର କଥା। ଲୋକ ସରକାର ଚୟନ କରୁଛନ୍ତି, ମାସେ ନ ପୂରଣରୁ ଗୋଟେ ନୋଟିସ ଆଉଛି ଲୋକଙ୍କୁ ଘରରୁ ବିତାଡ଼ିତ କରୁ, ତାହା ଦୁର୍ଭାଗ୍ୟଜନକ। ଆପଣଙ୍କ ମାଧ୍ୟମରେ କହି ଦେବାକୁ ଚାହୁଁଛୁ, ସାମ୍ବିଧାନିକ ଅଧିକାର ଅଛି ଲୋକଙ୍କ ରହିବାଟା ବାସସ୍ଥାନ, ଲୋକଙ୍କୁ ବାସସ୍ଥାନ ଦେଇ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଉ ଏବଂ ଲୋକଙ୍କୁ ଯଥାଶୀଘ୍ର ଯେକୌଣସି ଆଇନ ଆଣି, ବସୁନ୍ଧରା ହଉ କି କୌଣସି ସେଟଲମେଣ୍ଟ ଆଇନ ଆଣି ଲୋକଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଉ। ଏହା ହିଁ ଆମର ସମ୍ପୂର୍ଣ୍ଣ ମାତ୍ରାରେ ଦାବି।